ଝାରବେଡା ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡା ପଞ୍ଚାୟତଠାରେ ନିରାଡମ୍ବର ସହିତ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଝାରବେଡା ହାଟସାହିଠାରେ ସମାଜସେବୀମାନଙ୍କ ଦ୍ୱାରା ଏବଂ ଝାରବେଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ନିରାଡମ୍ବର ସହିତ କୋଭିଡ-19କୁ ସମ୍ମାନ ଦେଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଝାରବେଡା ପଞ୍ଚାୟତର ସରପଞ୍ଚ କୀର୍ତ୍ତନ ବିହାରୀ ନାୟକ କୋଭିଡ ଯୋଦ୍ଧା ହିସାବରେ ଝାରବେଡା ପିଏଚ୍ସି ନ୍ୟୁର ଫାର୍ମାସିଷ୍ଟ ଦୁଷ୍ମନ୍ତ କୁମାର ମହାପାତ୍ରଙ୍କୁ ଉତ୍ତରୀ ଏବଂ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୁଷ୍ମନ୍ତ ମହାପାତ୍ର ଜଣେ ଫାର୍ମାସିଷ୍ଟ ହେଲେ ମଧ୍ୟ ଝାରବେଡା ଚିକିତ୍ସାଳୟକୁ ଦାୟିତ୍ୱର ସହିତ ତୁଲାଇବା ଏବଂ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା କରିଆସୁଛନ୍ତି। ଏତେ ବଡ଼ କରୋନା ପରି ମହାମାରୀକୁ ମଧ୍ୟ ସେ ସାମ୍ନା କରିଆସୁଥିବାରୁ ତାଙ୍କୁ ଆଜି ଝାରବେଡା ପଞ୍ଚାୟତ ତରଫରୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ଝାରବେଡା ପଞ୍ଚାୟତର ସରପଞ୍ଚଙ୍କ ସହିତ ସମାଜସେବୀ ଦିଲ୍ଲୀପ କୁମାର ବିଶ୍ୱାଳ, ଜନ୍ମେଜୟ ସାହୁ, ବିଜୟ କୁମାର ସାହୁ, ସୌଭାଗ୍ୟ ବେହେରା, ନବୀନ କୁମାର ପ୍ରଧାନ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।